ଚୋରଣୀ ଚାକରାଣୀ ଠାରୁ କୋଟିଏ ଟଙ୍କାର ସୁନା ଗହଣା ଜବତ। ଦିଲ୍ଲୀରୁ ଚୋରି, ଭୁବନେଶ୍ୱରରେ ଗିରଫ। କମିଶନରେଟ୍ ପୋଲିସ ସହାୟତାରେ ସାଲିଆସାହିରୁ ଧରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ବିଶ୍ୱାସ ସହ ଖେଳ, ବାହା ହେବାକୁ ଜିଦ୍ ଧରିବାରୁ ପ୍ରେମିକାକୁ ଜାଳିଦେଲା ସୈତାନ ପ୍ରେମିକ। ଯୁବତୀଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ। ଗଞ୍ଜାମ ପ୍ରତାପପୁର ଗାଁରେ ଜଘନ୍ୟ କାଣ୍ଡ। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 1703 ନୂଆ କେସ୍, ଆଉ 69 ମୃତ। ପଜିଟିଭିଟି ରେଟ୍ 2.16%। 3 ଦିନ ପରେ ସରୁଛି ଜୁଲାଇ ଗାଇଡଲାଇନ୍। ଅଗଷ୍ଟ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଆଜିଠୁ କର୍ଣ୍ଣାଟକରେ ଆରମ୍ଭ ହେଲା ବୋମାଇ ସରକାର। ରାଜଭବନରେ 23ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବସବରାଜ। ବିଧାୟକ ଦଳ ବୈଠକରେ ନାଁ ସୁପାରିଶ କରିଥିଲେ ୟେଦିୟୁରପ୍ପା। ଏବଂ ଟୋକିଓ ଅଲିମ୍ପିକ୍ସରେ ଚମକିଲେ ପିଭି ସିନ୍ଧୁ। ହଂକଂର ଚିଉଙ୍କୁ ହରାଇ ପ୍ରି କ୍ୱାର୍ଟର୍ସରେ ପ୍ରବେଶ। ସେପଟେ ପୁଣି ନିରାଶ କଲା ଭାରତୀୟ ମହିଳା ହକି ଟିମ୍।